ରାଜ୍ୟରେ ନାବାଳିକା ଅପହରଣ ବିରୋଧରେ କଂଗ୍ରେସ ପକ୍ଷରୁ ଧାରଣା। ରାଜ୍ୟରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ନାବାଳିକା ଅପହରଣ ଓ ନାରୀ ନିର୍ଯାତନା। ଏହାକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିଲା ବେଳେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଧାରଣାରେ ସାମିଲ ହୋଇଥିବା ବେଳେ ନାବାଳିକା ଅପହରଣ ରୋକିବାରେ ନବୀନ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ବର୍ତ୍ତମାନ ଦିନକୁ ପ୍ରାୟ 11ଟି ଶିଶୁ ନିଖୋଜ ହେଉଥିବା ବେଳେ ବର୍ଷକୁ ପ୍ରାୟ 4315ଜଣ ଶିଶୁଙ୍କର ଅପହରଣ ଘଟଣା ଚିନ୍ତାର କାରଣ ହୋଇଛି। ପରୀ, ସ୍ୱାତି, ପିହୁ, ଆୟୁଷ ପରି ଶିଶୁ କନ୍ୟା ଓ ଶିଶୁ ପୁତ୍ରକୁ ଅପହରଣ, ଧର୍ଷଣ, ହତ୍ୟା କରିବା ଅତ୍ୟନ୍ତ ବର୍ବରୋଚିତ ହୋଇଥିବା ବେଳେ ଏହାର ତଦନ୍ତରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଧାରଣା ପ୍ରତିବାଦ ସଭାର ଆୟୋଜନ କରାଯାଇଛି ବୋଲି ଜିଲ୍ଲା କଂଗ୍ରେସ କମିଟିର ସଭାପତି କହିଛନ୍ତି। ପରେ କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଅନିଲ କୁମାର ସାମଲ କେନ୍ଦ୍ରାପଡ଼ା ସଭାଗୃହରେ ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅନୁଭୂତି, ଜାତି ଜନଜାତି ଛାତ୍ରୀ ନିବାସୀ, ଅଙ୍ଗନବାଡ଼ି କାର୍ଯ୍ୟ, ଜିଲ୍ଲା କାର୍ଯ୍ୟାଳୟ, ବିଭିନ୍ନ ଅଧିକାରୀଙ୍କ କ୍ଷେତ୍ରରେ ସମୀକ୍ଷା, ଉନ୍ନୟନମୂଳକ କାର୍ଯ୍ୟର ନିୟମିତ ଯାଞ୍ଚ ସମ୍ପର୍କରେ ଶ୍ରୀ ସାମଲ ସମୀକ୍ଷା କରିଥିବା ଜଣାପଡ଼ିଛି। ମୁଖ୍ୟତଃ ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ, ରାଜ୍ୟ ସରକାରଙ୍କ ଯୋଜନାକୁ ଠିକଣା ଢଙ୍ଗରେ ନିର୍ଦ୍ଧାରିତ ସମୟରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀ ସାମଲ ଗୁରୁତ୍ୱାରୋପ ପ୍ରଦାନ କରିଛନ୍ତି। କୋଭିଡ ସମୟରେ ଉପଯୁକ୍ତ ନିୟମ ମାନି ଉନ୍ନୟନ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଶ୍ରୀ ସାମଲ ସମସ୍ତ ଉପସ୍ଥିତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୀକ୍ଷା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ନରହରି ସେଠୀ, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ଅପହରଣ ଓ ହତ୍ୟା ଘଟଣା, ଧରା ହେଲା ଅଭିଯୁକ୍ତ। ଅଭିଯୁକ୍ତକୁ ଧରା ହେବା ପରେ ତାର ମା ସହିତ ଭଉଣୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇକୁ ଫସାଇ ଦିଆଯାଇଛି। ଅନ୍ୟପଟେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଅଭିଯୁକ୍ତଙ୍କର ବିରୁଦ୍ଧରେ ବହୁ ତଥ୍ୟ ପ୍ରମାଣ ମିଳିଥିବା କହିଛନ୍ତି। ଅରୁଣ ବୋଥ୍ରାଙ୍କ ତଥ୍ୟ ଅନୁସାରେ ହତ୍ୟାକାରୀକୁ ପ୍ରଥମେ ମେଡିକାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାର ନିଜ ଗାଁ ଯଦୁପୁରକୁ ନେଇଥିଲେ। ସେଠାରେ ତାକୁ ପୁନର୍ବାର ପଚରାଉଚରା ପରେ ସେଠୁ ନେଇଯାଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତ ଚାରିଘରିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଭସ୍ମୀଭୂତ। ଗ୍ରାମରେ ଶିବପ୍ରସାଦ ଦାସ ନିଜ ଘରେ ପରିବାର ସହିତ ଶୋଇଥିବା ସମୟରେ ବିଳମ୍ବିତ ରାତ୍ରିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ରାତିରେ ନିଆଁ ଲାଗିଥିବାର ଦେଖି ଗ୍ରାମବାସୀମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିପର୍ଯ୍ୟସ୍ତଙ୍କ ଘରେ ଆର୍ଆଇ ପହଞ୍ଚି ଘଟଣାର ତଦନ୍ତ କରି ତହସିଲଦାରଙ୍କୁ ଜଣାଇଛନ୍ତି। ଚୌଦ୍ୱାର, ପରିଦର୍ଶକ ମିଡିଆ। ସମାଜସେବୀ ଚକ୍ରଧର ସାହୁ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ନବରଙ୍ଗପୁର ସଦର ଅନ୍ତର୍ଗତ ତେଲି ସାହିର ଅବସରପ୍ରାପ୍ତ ହାବିଲଦାର ଶ୍ରୀ ଚକ୍ରଧର ସାହୁ କରୋନା କଟକଣା ସମୟରେ ଗରିବ ଲୋକ, ରାସ୍ତାରେ ବୁଲୁଥିବା ଗାଈ ଗୋରୁ, କୁକୁରମାନଙ୍କୁ ଖାଦ୍ୟପେୟ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ନବରଙ୍ଗପୁରରେ ଶୀତର ପ୍ରକୋପ ବଢ଼ୁଥିବା ସମୟରେ ଶ୍ରୀ ସାହୁ ବିଭିନ୍ନ ବୃଦ୍ଧା ଆଶ୍ରମ, ଲେପର୍ସି ହସ୍ପିଟାଲ, ଲେପର୍ସି କଲୋନୀ, ବିଭିନ୍ନ ସାହି ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି। ଏହି ଅବସରରେ ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ରାଉତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ ପଟ୍ଟନାୟକ ସମେତ କିଛି ସ୍ୱେଚ୍ଛାସେବୀଙ୍କ ସହ ଶ୍ରୀ ସାହୁ ଗରିବଙ୍କ ସେବା ଅବ୍ୟାହତ ରଖିଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁ ଅବସର ନେବା ପରେ କିଛି ଚାକିରି ଜୀବନର ପ୍ରାପ୍ୟ ଟଙ୍କାକୁ ଗରିବଙ୍କ ସେବାରେ ଲଗାଇବା ପାଇଁ ମନ ବଳାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସରକାରୀ କୃଷି ବିହନ ଉତ୍ପାଦନ କେନ୍ଦ୍ରରେ ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଫାର୍ମ ସାହିଠାରେ ଥିବା ସରକାରୀ କୃଷି ବିହନ ଉତ୍ପାଦନ କେନ୍ଦ୍ରରେ ଥିବା ଫାର୍ମରେ ଅମଳ କରି ରଖାଯାଇଥିବା ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଧାନ ଗଦା ଉପରେ ଥିବା 11 କେବି ତାରରୁ ନିଆଁ ଝରିପଡ଼ି ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ସମ୍ପୂର୍ଣ୍ଣ ଧାନ ଗଦା ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳକୁ ପାଲଲହଡ଼ା।
ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନଷ୍ଟ ହୋଇଥିବା ଧାନ ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।